ବ୍ରେକ୍ର ସ୍ୱାଗତ। ବିଧାନସଭା ଏବଂ ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ମାମଲାରେ ମହିଳା ସଂରକ୍ଷଣ ବିଲ୍ ସମର୍ଥନ ଜୁଟାଇବାକୁ ଅଣ୍ଟା ଭିଡ଼ିଛି ବିଜେଡି। ପ୍ରଥମେ ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ଗୃହୀତ ହୋଇଛି, ତାପରେ ପରେ ବିଧାନସଭାରେ ମଧ୍ୟ ସଂକଳ୍ପ ପାରିତ ହୋଇଛି। ବର୍ତ୍ତମାନ ସମୟ ଆସିଛି ସଂସଦରେ ବା ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା ପରେ ଏହା କେତେ କାର୍ଯ୍ୟକାରୀ ହେଉଛି। ତେବେ ଏହାକୁ ଅନେକ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି। ବିଶେଷ କରି ମହିଳାମାନେ ଯଦି କହିବେ ତାହେଲେ ଏହାକୁ ସ୍ୱାଗତ କରାଯାଇଛି। ଏହାଫଳରେ ମହିଳା ସଶକ୍ତିକରଣ ହୋଇପାରିବ ବୋଲି ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ କ'ଣ ରହିଛି ପୁରୀରେ ପ୍ରତିକ୍ରିୟା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ନବୀନ ସରକାର, ନବୀନ ପଟ୍ଟନାୟକ ଏକ ପଦକ୍ଷେପ ନେବାକୁ ଯାଉଛନ୍ତି ଏବଂ 33% ସଂରକ୍ଷଣକୁ ନେଇ ମହିଳାମାନଙ୍କ ପାଇଁ ଏକ ଯୋଜନା ଆରମ୍ଭ ହୋଇସାରିଛି, ଏହାକୁ ନେଇ ପୁରୀରେ ମହିଳାମାନେ କେମିତି ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେତେବେଳେ ରାଜ୍ୟ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରସ୍ତାବ ରହିଥିଲା 33% ସଂରକ୍ଷଣ ପାଇଁ, ସେ ନେଇ ମଧ୍ୟ ସାରା ରାଜ୍ୟରେ ସବୁଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ଦିଆଯାଇଥିଲା। ଏବଂ ଏବେ ଯେଉଁଭଳି ଭାବରେ ବିଜେଡ଼ି ଅଣ୍ଟା ଭିଡ଼ିଛି ସଂସଦରେ ଏବଂ ଅନ୍ୟ ବିଧାନସଭା ମାନଙ୍କରେ ଏହାକୁ ସଂରକ୍ଷଣ କରିବା ପାଇଁ, ଏବଂ ଏଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ଟିମ୍ ଫର୍ମେସନ୍ କରିଛନ୍ତି, ଯେଉଁଥିରେ କି 7ଟି ଜାତୀୟ ଦଳ ଏବଂ 15ଟି ଆଞ୍ଚଳିକ ଦଳକୁ ସେମାନେ ଯାଇକରି ଏହି ପ୍ରସ୍ତାବ ଦେବେ ଏବଂ ସେମାନଙ୍କର ସହମତି ପ୍ରକାଶ କରିବେ। ତେଣୁ ବିଶେଷ ଭାବରେ ପୁରୀ ସହରରେ ମଧ୍ୟ ଏହାକୁ ନେଇ ବେଶ ସମସ୍ତେ ସାଧୁବାଦ ଦେଉଛନ୍ତି ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ, କାରଣ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆମ ସହିତ ପୁରୀ ବାସିନ୍ଦାମାନେ ଅଛନ୍ତି, ବିଜେଡ଼ିର ବିଭିନ୍ନ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ପଚାରିବା ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରୟାସ ଆରମ୍ଭ ହୋଇଛି ଏବଂ ଟିମ୍ ଫର୍ମେସନ୍ ହେଇଛି, କେମିତି ଦେଖୁଛନ୍ତି ଆପଣ ଏହାକୁ?
ଏଇଟା ପ୍ରକୃତରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଯେଉଁ ବିରୋଧୀମାନେ ଯେଉଁ କହୁଛନ୍ତି ଯେ ଏଟାକୁ ଇଲେକ୍ସନକୁ ଦୃଷ୍ଟିରେ ରଖି ଏଇଟା କରାହେଇଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଧାରଣା ତାଙ୍କର। ସେ କାରଣ ଏଇ ଯେଉଁ 33% ମହିଳାମାନଙ୍କୁ ଆଗକୁ ପ୍ରଥମେ ଓଡ଼ିଶାର ମାନ୍ୟବର ସେତେବେଳର ମୁଖ୍ୟମନ୍ତ୍ରୀ ଆମର ବିଜୁ ବାବୁ ପ୍ରଥମେ 33% ରିଜର୍ଭେସନ ଓଡ଼ିଶା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସେ ଲାଗୁ କରିଥିଲେ। ଏହାକୁ ଦେଖିକି ସାରା ଭାରତ ବର୍ଷରେ ଲାଗୁ, ତାପରେ ଲାଗୁ ହୋଇଥିଲା। ଏବଂ ଆଜି ସେମିତି ତାଙ୍କର ପୁତ୍ର ଯେଉଁ ସୁପୁତ୍ର ଯେଉଁ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ବାବୁ ଅଛନ୍ତି, ନବୀନ ବାବୁ ଆଜି ସେଇ ପଦକ୍ଷେପ ଆଜି ଗ୍ରହଣ କରିଛନ୍ତି। ପ୍ରଥମେ ବିଧାନସଭା ଏବଂ ଲୋକସଭାରେ ସେ ଏହାକୁ ପାରିତ କରିବା ପାଇଁ ଏବଂ ବିଧାନସଭାରେ ଏହାକୁ ସଂକଳ୍ପ ରୂପେ ପାରିତ କରିସାରିଛନ୍ତି। ଭାରତ ବର୍ଷରେ ବିଜେପି ହେଉ, କଂଗ୍ରେସ ହେଉ, ଏତେ ରାଜ୍ୟ ଥାଇକିରି ମଧ୍ୟ 30 ରାଜ୍ୟରୁ 29 ରାଜ୍ୟ ଥିଲେ ମଧ୍ୟ କେହି ଏହାକୁ ସାହସ କରୁନାହାନ୍ତି ବିଧାନସଭା ଭିତରେ 33% ପାସ୍ କରିବା ପାଇଁ। ପ୍ରଥମେ ଯେ କି ଓଡ଼ିଶା ସରକାରଙ୍କୁ ଆମେ ସେଇ ଯୋଗୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛୁ, ମହିଳାମାନଙ୍କୁ ଆଗକୁ ନେବା ପାଇଁ ସେ ଯେଉଁ ଚେଷ୍ଟା ଚଲେଇଛନ୍ତି ଏବଂ 33%ର ଯେଉଁ ସଂକଳ୍ପ ଯେଉଁ ଓଡ଼ିଶା ବିଧାନସଭାରେ ଯେଉଁ ପାସ୍ କଲେ, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ସିଏ ଏମିତି ମହିଳାମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା ରଖିଥାନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ।
ଏକ ନିହାତି ସମସ୍ତେ ସାଧୁବାଦ ଦେଉଛନ୍ତି, ଆପଣ କ'ଣ କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରସ୍ତାବକୁ ନେଇ?
ଦେଖନ୍ତୁ, ଭାରତବର୍ଷ 70 ବର୍ଷ ସ୍ୱାଧୀନତା ପରେ ନାରୀମାନଙ୍କ ପାଇଁ ସେଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ କେବେ ବି ନିଆଯାଇନଥିଲା। ନାରୀମାନେ ବିଭିନ୍ନ କ୍ଷେତ୍ରରେ, ସାମାଜିକ ଠାରୁ ଆରମ୍ଭ କରି ଆର୍ଥିକ କ୍ଷେତ୍ର ଠାରୁ ଆରମ୍ଭ କରି ରାଜନୀତି କ୍ଷେତ୍ରରେ ମଧ୍ୟ ପୁରୁଷମାନଙ୍କ ସହିତ ସମକକ୍ଷ ହେବା ପାଇଁ ଯେଉଁଭଳି ଭାବରେ ଚିନ୍ତା କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ସେ ଚିନ୍ତାଧାରାରେ ଆମେ ସାମିଲ ହେଇଛୁ ଏବଂ ଆଶା କରୁଛୁ ଯେଉଁ ଚିନ୍ତାଧାରା ତାଙ୍କର ଅଛି ଯେ 33% ମହିଳାମାନଙ୍କୁ ବିଧାନସଭାରେ ଦେବେ ଏବଂ 49ଟି ତାଙ୍କ ପାଇଁ ସିଟ୍ ସଂରକ୍ଷଣ ରହିବ, ଏହା ନିଶ୍ଚିତ ଭାବରେ ଏକ ଐତିହାସିକ ପଦକ୍ଷେପ। ଏବଂ ତା ସହିତ ଗତ 2 ଦିନ ତଳେ ଯେଉଁ ନିଷ୍ପତ୍ତି ନେଇଛନ୍ତି, 7 ଗୋଟି ଜାତୀୟ ଦଳ ଏବଂ 15 ଗୋଟି ଆଞ୍ଚଳିକ ଦଳ ସହିତ ଯୋଗାଯୋଗ ହେବ ଏବଂ ସମସ୍ତଙ୍କର ମତାମତ ନେବେ ଏବଂ ସମସ୍ତଙ୍କୁ କହିବେ ଯେ ପାର୍ଲାମେଣ୍ଟରେ କିଭଳି ଭାବରେ ଏ ଆଇନଟି ଆସିବ ଏବଂ କେବଳ ପାର୍ଲାମେଣ୍ଟ ନୁହଁ, ରାଜ୍ୟସଭାରେ ମଧ୍ୟ, ବିଧାନସଭାର ସମସ୍ତ ରାଜ୍ୟର ମହିଳାମାନେ 33% ରିଜର୍ଭେସନ ପାଇବେ। ଏବଂ ମହିଳାମାନଙ୍କୁ ଯେଉଁଭଳି ସ୍ୱପ୍ନ ଦେଖିଥିଲେ ଗାନ୍ଧିଜୀ ଯେ ରାତି 12ଟାରେ ଯଦି ଗୋଟିଏ ମହିଳା ଏ ରାସ୍ତାରେ ଯାଇପାରିବ ତେବେ ଭାରତ ସ୍ୱାଧୀନ ହେଇଛି ବୋଲି ଚିନ୍ତା କରାଯିବ, ସେ ଚିନ୍ତାଧାରାରେ ନବୀନ ବାବୁ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ଦେଇଛନ୍ତି, ଏକ ଐତିହାସିକ ଫର୍ଦ୍ଦ, ଏହା କହିଲେ ନିଶ୍ଚିତ ଭାବରେ ଦ୍ୱିମତ ହେବ ନାହିଁ। ତେଣୁ ନବୀନ ବାବୁଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସାରା ଭାରତବର୍ଷର ମହିଳାମାନେ ଆଗଧାଡ଼ିକି ଯାଇକରି ପୁରୁଷମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ, ସାରା ଭାରତବର୍ଷ ଏହାକୁ ସ୍ୱାଗତ କରିବ।
ଦେଖ, ନିହାତି ସାରା ଭାରତବର୍ଷ ଏହାକୁ ଫଲୋ କରିବ। ତ କ'ଣ କହିବେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଟିମ୍ ଫର୍ମେସନ୍ କରିଛନ୍ତି, ସବୁ ଦଳକୁ ମନେଇବାକୁ ଚେଷ୍ଟା କରିଛନ୍ତି, ତ କିଭଳି ଭାବରେ ସେମାନେ ବିଜେଡ଼ିର ଏ ପ୍ରସ୍ତାବକୁ ଗ୍ରହଣ କରିବେ ଆପଣ ଆଶା କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମହିଳାମାନଙ୍କୁ ଦେଶର ସର୍ବୋଚ୍ଚ ନିଷ୍ପତ୍ତି ନେବାରେ ଗ୍ରହଣ କରିବାର ଯେଉଁ ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ନିଶ୍ଚିତ ରୂପେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ସାରା ଦେଶରେ 22ଟି ରାଜ୍ୟରେ 22ଟି ଦଳ ଯେଉଁ ଆମର ଦଳ ଅଛି, 22ଟି ଦଳକୁ ଭେଟି ନିଜର ଯେଉଁ ପ୍ରସ୍ତାବ, ମାକୁ ସମ୍ମାନ ଗାଁକୁ କାମ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ମା ମାନେ ଆଗକୁ ବଢ଼ିଲେ ଦେଶ ଆଗେଇବ, ନିଶ୍ଚିନ୍ତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଗୋଟେ କମିଟି ଗଠନ କରାଯାଇଛି ବିଜୁ ଜନତା ଦଳ ତରଫରୁ। ରାଜ୍ୟ ସରକାର ୟାକୁ ନିଶ୍ଚିନ୍ତ ରୂପେ ସାରା ରାଜ୍ୟକୁ ନେଇ ନିଶ୍ଚିନ୍ତ ତାଙ୍କର ଯେଉଁ ମାଙ୍କ ସମ୍ମାନ ଦେବା ପାଇଁ ଯେଉଁ କାର୍ଯ୍ୟଧାରା ଜାରି ରଖିଛନ୍ତି, ମହିଳାମାନଙ୍କୁ ଯେଉଁ ଆଗକୁ ନେବା ପାଇଁ ଯେଉଁ ଚିନ୍ତାଧାରା ଜାରି ରଖିଛନ୍ତି, 33% ସଂରକ୍ଷଣ କରିଛନ୍ତି, ନିଶ୍ଚିନ୍ତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଜ୍ଞା।
ଦେଖନ୍ତୁ, ସମସ୍ତେ ସାଧୁବାଦ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରୟାସକୁ। ଆପଣ କେମିତି ଦେଖୁଛନ୍ତି, ବାସ୍ତବିକ ପକ୍ଷେ କେତେ ଦୂର ମହିଳାଙ୍କ ସଂରକ୍ଷଣ ଆବଶ୍ୟକ ଜରୁରୀ ହୋଇପଡ଼ିଛି?
ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ବିଜୁବାବୁଙ୍କ ସୁପୁତ୍ର ନବୀନ ବାବୁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ବର୍ତ୍ତମାନ ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। କାରଣ ପ୍ରଥମ ରୂପେ ଓଡ଼ିଶା ରାଜ୍ୟରେ 50% ଆପଣ ପଞ୍ଚାୟତ ଆଉ ପୌର ସଦସ୍ୟ ଯେତେବେଳେ ନିର୍ବାଚନ ହେଉଥିଲା, ସେହି ସମୟରେ କରିଥିଲେ, ସଂରକ୍ଷଣ କରିଥିଲେ, ତାକୁ ସମସ୍ତେ ଗ୍ରହଣ କରିଥିଲେ। ମାଆମାନଙ୍କୁ ହାଣ୍ଡିଶାଳରୁ ନେଇ ଯେତେବେଳେ ପାର୍ଲାମେଣ୍ଟ ବିଧାନସଭାରେ ବସାଯିବ, ତାହେଲେ ଏ ଜାତିର ଉନ୍ନତି ହେବ। କାରଣ ଭାରତବର୍ଷ 50% ମହିଳା, 50% ପୁରୁଷ। ଆଉ ଯଦି ମହିଳାମାନଙ୍କୁ ଅଗ୍ରାଧିକାର ନ ଦିଆଯିବ, ତାହେଲେ ରାଜ୍ୟର ଉନ୍ନତି ତ ଦେଶର ଉନ୍ନତି କିପରି ହେବ? ତେଣୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଗୋଟେ ପଦକ୍ଷେପ ନେଇଛନ୍ତି, ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି। ମାନେ ପୁରୀ ତଥା ରାଜ୍ୟ ତଥା ଦେଶରେ ସମସ୍ତେ ସ୍ୱାଗତ କରୁଛନ୍ତି। କିଛି ଅସହିଷ୍ଣୁ ବିରୋଧୀ ଦଳ ତାକୁ ବିରୋଧ କରୁଛନ୍ତି, ତାଙ୍କ ବିରୋଧ କିଛି କାମ ଦେବନି। କାରଣ ଆମର ଗୋଟେ ସୁଚାରୁ ରୂପେ ଗୋଟେ ଟିମ୍ କରାଯାଇଛି। ଏ ଟିମ୍ରେ ଆପଣଙ୍କର 22ଟି ଦଳ ସହିତ ଡିସ୍କସନ୍ କରାଯିବ, କେନ୍ଦ୍ରର ସମସ୍ତ 22 ଦଳ ସହିତ ଡିସ୍କସନ୍ କରାଯିବ। ଆଉ ଡିସ୍କସନ୍ କରାଯିବା ପରେ ପ୍ରଧାନମନ୍ତ୍ରୀ ପାଖରେ ଆଗତ କରାଯିବ, ପାର୍ଲାମେଣ୍ଟ ଓ ରାଜ୍ୟସଭାରେ ପାସ୍ କରାଯିବ। ଆଗ ଆମ ବିଧାନସଭାର ଗୋଟେ ସଂକଳ୍ପ ନିଆଯାଇଛି। ଏ ସଂକଳ୍ପ ଏଇଟା ହେଉଛି ଭାରତବର୍ଷରେ ପ୍ରଥମ ଯିଏକି ଓଡ଼ିଶା ରାଜ୍ୟ ଏଭଳିଆ ସଂକଳ୍ପ ନେଇଛି। ତାକୁ ଦେଖି ସମସ୍ତେ ଚକିତ ହୋଇପଡ଼ିଛନ୍ତି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ଯେ ଓଡ଼ିଶା କିପରି ଏତେ ଆଗକୁ ଯାଉଛି। ଆଉ ନବୀନ ବାବୁଙ୍କ ସୁଚିନ୍ତିତ ଯେଉଁ ପଦକ୍ଷେପ, ଏ ପଦକ୍ଷେପ ସଫଳ ହେଉ। ଜୟ ଜଗନ୍ନାଥ।
ନିହାତି ଭାବେ ସଫଳ ବୋଲି କହିଛନ୍ତି। କ'ଣ କହିବେ, ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ପଦକ୍ଷେପ ନେବାକୁ ଯାଉଛନ୍ତି, କେତେ ଦୂର ଆପଣ ତାକୁ ସ୍ୱାଗତ କରୁଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପଟା ଅତି ଉତ୍ତମ ପଦକ୍ଷେପ। ଏହା ସର୍ବସମ୍ମତ ଯୋଗ୍ୟ ଏବଂ ସାରା ଭାରତବର୍ଷରେ ଏହା ଐତିହାସିକ ପଦକ୍ଷେପ ଅଟେ।
ଦେଖ, ନିହାତି ଐତିହାସିକ ପଦକ୍ଷେପ। ତ ଆମ ସହିତ କିଛି ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ସେମାନେ କିଭଳି ଭାବରେ ଏହାକୁ ପ୍ରଶଂସା କରୁଛନ୍ତି। କ'ଣ କହିବେ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସମସ୍ତ ଦଳମାନଙ୍କୁ ମନେଇବାକୁ ଚେଷ୍ଟା କରୁଛନ୍ତି 33 ସଂରକ୍ଷଣ, ଆପଣ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ, ଜୟ ମା ବୈଷ୍ଣବୀ। ଆମର ମାନ୍ୟବର ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ଥିଲା ମାଆମାନଙ୍କୁ, ମହିଳାମାନଙ୍କୁ ଆଗକୁ ଆଣିବା ପାଇଁକା। ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଆମ ମହିଳାମାନଙ୍କ ପାଇଁ ବିଧାନସଭାରେ 33% ଯେଉଁ ସଂରକ୍ଷଣ ରଖିଛନ୍ତି, ସେଥିରେ ଆମେ ବହୁତ ବହୁତ ଧନ୍ୟବାଦ ନବୀନ ପଟ୍ଟନାୟକ ଆମେ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଉଛୁ। ଏହା ବ୍ୟତୀତ ମହିଳାମାନଙ୍କ ପାଇଁକା ସେ ବହୁତ ଉନ୍ନତମୂଳକ କାମ କରିଛନ୍ତି। ପିଲା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ମାଆମାନଙ୍କ ପାଇଁକା ମୁଖ୍ୟମନ୍ତ୍ରୀ ଆମର ଯୋଗାଇ ଦେଇଛନ୍ତି। SHG group ମାଧ୍ୟମରେ ମାଆମାନଙ୍କୁ ଦାଣ୍ଡକୁ ବାହାରକୁ ଆଣିବା ପାଇଁକା ଗ୍ରୁପ୍ ମାଧ୍ୟମରେ ଆମେ ସଂଗଠନ କରି ବିଭିନ୍ନ ପ୍ରକାର ଟ୍ରେନିଂ ନେଇକି, ଟ୍ରେନିଂ ମାଧ୍ୟମରେ ବିଭିନ୍ନ ପ୍ରକାର ଆମେ କାର୍ଯ୍ୟ କରି ସେଟାକୁ ଆମେ ବିକ୍ରି କରି ନିଜ ମାଆମାନେ ନିଜର ଗୁଜୁରାଣ ବି ମେଣ୍ଟେଇ ପାରୁଛନ୍ତି। ନିଜ ପିଲା ଛୁଆଟି କାନ୍ଦିଲେ ତାର ଖାତାପତ୍ର ବହିପତ୍ର ପାଇଁକା ସେମାନେ ମଧ୍ୟ ସାହାଯ୍ୟ କରିପାରୁଛନ୍ତି।
ଦେଖନ୍ତୁ, ନିହାତି ଯଦି ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେମାନେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ତ ପଚାରିବାକୁ ଯିବା, ଯେଉଁଭଳି ଭାବରେ ସମସ୍ତ ରାଜ୍ୟମାନଙ୍କର ଯେଉଁ ନେତାମାନେ ଅଛନ୍ତି ତାଙ୍କୁ ମନେଇବା ପାଇଁ ମୁଖ୍ୟମନ୍ତ୍ରୀ ଟିମ୍ କରିଛନ୍ତି, ସବୁ ରାଜ୍ୟ ବିଧାନସଭାରେ ଏବଂ ସଂସଦରେ ମହିଳାମାନଙ୍କ ପାଇଁ ସଂରକ୍ଷଣ କରାଯିବ, କେମିତି ଦେଖୁଛନ୍ତି?
ଏକୁ ଆମେ ଗୋଟିଏ ଭଲ ପଦକ୍ଷେପ ବୋଲି ଅନୁଭବ କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ମହାଶୟ ଯେଉଁ ପଦକ୍ଷେପଟି ନେଇଛନ୍ତି ତାହା ଭାରତବର୍ଷରେ ପ୍ରଥମ। ବର୍ତ୍ତମାନ 33% ଯେଉଁ ସଂରକ୍ଷଣ କରିଛନ୍ତି, ଆଉ 10 ବର୍ଷ ପରେ ସିଏ ମଧ୍ୟ 50% କରିପାରିବେ। ଗୋଟିଏ ମହିଳା ସିଏ ତାର ଘର ଯେମିତି ଘର ପରିବାରରେ କାହାର ଭୋକ ପେଟ ସବୁ ଜାଣିପାରୁଛି, ଗୋଟେ ମହିଳା ଯଦି ଗୋଟେ ବିଧାନସଭାରେ ଯାଇକିରି ତାର ଅଞ୍ଚଳର ଦୁଃଖ ସୁଖ ସହଜରେ ଏବଂ ସୁବିଧାରେ ଯାଇକି ଉପସ୍ଥାପନ କରିପାରିବ। ଆମର ଦେଶର ରାଷ୍ଟ୍ରପତି ପ୍ରତିଭା ଦେବୀ ପାଟିଲ ଥିଲେ, ଆମର ବାଚସ୍ପତି ଅଛନ୍ତି ବର୍ତ୍ତମାନ ସୁମିତ୍ରା ମହାଜନ। ସେ ଯେମିତି ଗୋଟେ ଅନୁଷ୍ଠାନକୁ ଚଳାଉଛନ୍ତି, ଦେଶକୁ ଚଳାଇ ପାରିଲେ, ଗୋଟେ ମହିଳା ଗୋଟିଏ ବିଧାନସଭାରୁ ଯାଇକିରି କାହିଁକି ତାର ଅଞ୍ଚଳର ଭଲ ମନ୍ଦ ଯାଇକି ସେଠି କରିପାରିବେନି? ପୁରୁଷ ପ୍ରଧାନ ଦେଶରେ ପୁରୁଷମାନେ କହୁଛନ୍ତି ଯେ ଇଏ ମହିଳାଟା ଇଏ କ'ଣ କରିବ? ଯଦି ଆମେ ମହିଳାମାନେ ଯାଇକି ସମ ପରିମାଣରେ ବିଧାନସଭାରେ ଆମେ ସେଠି ଆମର ମାନେ ଅଞ୍ଚଳର ସୁବିଧା।
ଗୋଟେ ଅଞ୍ଚଳର ବିକାଶ ପାଇଁ ମହିଳାଙ୍କ ଯୋଗିରି କ'ଣ କହିବେ? ଯେମିତି ଗୋଟେ ମହିଳା ଥିଲେ ଗୋଟେ ମହିଳା ତାର ସବୁ ଜିନିଷ କହିପାରିବ ଏବଂ ତାର ରାଜନୀତିରେ ଥିଲେ ମଧ୍ୟ ଆହୁରି ସୁବିଧା ହେଇପାରିବ।
ଜୟ ଜଗନ୍ନାଥ। ଆମର ପ୍ରଧାନମନ୍ତ୍ରୀ ଆମ ପାଇଁ ଯାହା କରିଛନ୍ତି, ଆମେ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଆମ ପାଇଁ, ଆମେ କେବେ ଭୁଲିବୁ ନାହିଁ। ସିଏ ଆମ ପାଇଁ ଯେଉଁ 33% ଆଣିପାରିଲେ, ସେଇଟା ବହୁତ ବହୁତ ଆମ ପାଇଁକି ବହୁତ ଧନ୍ୟବାଦର ଯୋଗ୍ୟ। ସେ କିପରି ଆହୁରି 50% ଆମମାନଙ୍କ ପାଇଁକି ଆଣିବେ, ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ବହୁତ ଅନୁରୋଧ କରୁଛୁ।
ସମସ୍ତେ ଜଗନ୍ନାଥଙ୍କ ପାଖରେ ଅନୁରୋଧ କରୁଛନ୍ତି।
ଆପଣ କ'ଣ କହିବେ, ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ହେଇଛି?
ଅକ୍ଷୟ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଅକ୍ଷୟ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ ଯେଉଁଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ହେଉ ମହିଳାମାନଙ୍କର, ମହିଳାମାନଙ୍କ ସଶକ୍ତିକରଣ ପାଇଁ ଯେଉଁ 33% ସଂରକ୍ଷଣ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି, ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆପଣ ଦେଖୁଥିଲେ ଯେ ପୁରୀରେ କ'ଣ ରହିଛି ବୁଦ୍ଧିଜୀବୀ ଏବଂ ମହିଳାମାନଙ୍କ ପ୍ରତିକ୍ରିୟା 33% ସଂରକ୍ଷଣ ମାମଲାକୁ ନେଇ। ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବାଲେଶ୍ୱରରୁ ସତ୍ୟଜିତ ସେନାପତି। ଦେଖିବା ବାଲେଶ୍ୱରରେ କ'ଣ ରହିଛି ପ୍ରତିକ୍ରିୟା। ସତ୍ୟଜିତ, ଯେଭଳି ଭାବରେ ସାରା ରାଜ୍ୟରେ ମହିଳାମାନଙ୍କର ସଂରକ୍ଷଣକୁ ସ୍ୱାଗତ କରାଯାଇଛି, ଯଦି ବାଲେଶ୍ୱର ଚିତ୍ର କଥା କହିବା ତାହେଲେ ବାଲେଶ୍ୱରରେ କ'ଣ ରହିଛି ପ୍ରତିକ୍ରିୟା?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଯୋଉ ମହିଳାମାନଙ୍କର 33% ସଂରକ୍ଷଣ ନେଇ ସାରା ରାଜ୍ୟର ମହିଳାମାନେ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛନ୍ତି ଏଭଳି ଏକ ପ୍ରସଙ୍ଗ ଯାହାକୁ ଉଠେଇଛନ୍ତି, ସାରା ରାଜ୍ୟ ପାଇଁ ନିଶ୍ଚିତ ଗର୍ବର ବିଷୟ। ଆମ ସହିତ ମଧ୍ୟ ବାଲେଶ୍ୱର ମହିଳାମାନେ ଅଛନ୍ତି, ତାଙ୍କ ପାଖରୁ ଆଲୋଚନା ନେବା। ପ୍ରତିକ୍ରିୟା ମ୍ୟାଡାମ ଆପଣଙ୍କ ପାଖରେ କଣ ରହିବ ପ୍ରଥମେ ଜାଣିବୁ। 33% ସଂରକ୍ଷଣ ବିଧାନସଭାରେ ବର୍ତ୍ତମାନ ପ୍ରଚେଷ୍ଟା ଚାଲିଲାଣି, ସଂସଦର କିଭଳି ଭାବରେ ସବୁ ଦଳ ଏହାକୁ ସମର୍ଥନ କରିବେ, ଦେଖିବେ କିଭଳି ଆପଣ ନିଷ୍ପତ୍ତିକୁ?
ହଁ, ନିଶ୍ଚିନ୍ତ ଖୁସିର ଖବର, ଭଲ ବି ଲାଗୁଛି। ସରକାର ଠିକ ତ କରିଛନ୍ତି, ପଦକ୍ଷେପ ବହୁତ ଗ୍ରହଣୀୟ, କିନ୍ତୁ ଏଟାକୁ ସବୁ ଦଳ ସମର୍ଥନ କରିବା ନିହାତି ଦରକାର।
ପ୍ରଚେଷ୍ଟା ଆରମ୍ଭ ହେଇଛି, ଗତକାଲିଠୁ ପ୍ରଚେଷ୍ଟା ଆରମ୍ଭ ହେଇଛି, ସବୁ ଦଳକୁ ବୁଝାଯିବ, ସେଟାକୁ କେମିତି ଦେଖୁଛନ୍ତି?
ହଁ, ସେଇଟା ବହୁତ ଭଲ। ମୁଁ ବି ଦେଖୁଥିଲି, ମୁଁ ସେଇଟା ଦେଖିକି କାଲି ମୁଁ ନ୍ୟୁଜରେ ଦେଖୁଥିଲି ଯେ ଆମର ବିଜେଡି ସରକାର ଏବେ କଣ କରୁଛନ୍ତି, ଗୋଟେ ଟିମ୍ କରିକି ମାନେ ପ୍ରତି ଦଳକୁ ଯାଇକି ସେମାନେ ଭେଟିବେ। ଆଉ ଭେଟିବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସେମାନଙ୍କୁ ଏମାନେ କେମିତି ବୁଝେଇବେ। ସବୁ ଦଳ ଯଦି ଏଟାକୁ ସମର୍ଥନ କରିବେ ତାହେଲେ ନିହାତି ଏଟା ପାର୍ଲାମେଣ୍ଟରେ ପାସ୍ ହବ। ସେଥିପାଇଁ ତାଙ୍କର ଏଇ ପଦକ୍ଷେପଟା ବି ବହୁତ ସୁନ୍ଦର, ବହୁତ ଗ୍ରହଣୀୟ ହବ। ଲୋକ ବି ଜାଣିବା ଦରକାର ଯେ ଖାଲି ସେଟାକୁ ଯେ ସେ କରିଦେଇଛନ୍ତି ଯେ 33% ସେଟା ନୁହଁ, ତା ପାଇଁ ସେ ପ୍ରଚେଷ୍ଟା ବି ଚଲେଇଛନ୍ତି, ନବୀନ ପଟ୍ଟନାୟକ ପ୍ରଚେଷ୍ଟା ବି ଚଲେଇଛନ୍ତି ଯେମିତିକି ଏଟାକୁ ଇଏ ପର୍ଯ୍ୟନ୍ତ ମାନେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏଟା ନେଇକି ଯାଆନ୍ତୁ ଆଉ ସବୁ ଦଳ ଏଟାକୁ ସମର୍ଥନ କରନ୍ତୁ। ସେଥିପାଇଁ ସେ ଯୋଉ ପଦକ୍ଷେପ ନେଇଛନ୍ତି, କାଲି ଦେଖୁଥିଲି ତାଙ୍କର ବୈଠକ ବି ହେଇଯାଇଛି, କୋଉ ଦଳକୁ କୋଉମାନେ ଭେଟିବେ ସେ ବିଷୟରେ ବି ତାଙ୍କର ଆଲୋଚନା ସରିଯାଇଛି। ବହୁତ ଭଲ।
ସ୍ୱାଗତ କରୁଛନ୍ତି। ମ୍ୟାଡାମ, ବର୍ତ୍ତମାନ ସବୁ ଦଳକୁ ଆପ୍ରୋଚ କରାଯିବ ଯେ ସେମାନେ ମହିଳାମାନଙ୍କ ପାଇଁ ଆଗକୁ ଆସନ୍ତୁ, ସଂସଦରେ ମଧ୍ୟ ସଂରକ୍ଷଣ ହଉ, ନିଷ୍ପତ୍ତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ନିଷ୍ପତ୍ତି ମାନେ ଏଇଟା ତ 2011 ମାନେ ମସିହାରୁ ସେଟାର ବେଶୀ ଗୁରୁତ୍ୱ ଦିଆଯାଇଛି। ମାନେ 1991ରୁ ଏଇଟା ବିଜୁ ପଟ୍ଟନାୟକ ଏଇଟା ପଞ୍ଚାୟତ ରାଜ ସ୍ତରରେ ଚଲେଇଥିଲେ। ତେଣୁ ଏଇଟା ଏବେ ଧନ୍ୟବାଦ ଦଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି, ସେ ଏଇଟାକୁ ମାନେ ଯେଟା କହନ୍ତି ଅନୁମୋଦନ କରିକି ସେ କେନ୍ଦ୍ରକୁ ପଠାଉଛନ୍ତି ଏବଂ ସେଇଟା ଯଦି କେନ୍ଦ୍ରରେ କାର୍ଯ୍ୟକାରୀ ହେବ, ଆଗାମୀ 2019 ଯୋଉ ଆମର ଇଲେକ୍ସନ ଆସୁଛି, ବିଧାନସଭାରେ ଯୋଉ 147 ସିଟ୍ ଅଛି ସେଇଟାରୁ ଆମର ନିହାତି ଆସିବ, ମାନେ 33% ମାନେ 50-52 ପାଖାପାଖି ଆସିବ। ଆମର ପାର୍ଲାମେଣ୍ଟ ରହିଛି ଯୋଉ 21ଟା ଆମର ଆସନ, ସେଥିରୁ ନିହାତି ଆମର 7-8ଟା ନିହାତି ଆସିବା ଦରକାର। ତେଣୁ ହେଲେ ଏଇଟା କାର୍ଯ୍ୟକାରୀ, ଏଇଟା ବହୁତ ସୁନ୍ଦର ପଦକ୍ଷେପ ଏବଂ ଏଇଟା ମାନେ ଗ୍ରହଣ ହେବା ଦରକାର, ଗ୍ରହଣୀୟ ହେବା ଦରକାର ନିହାତି। ହଁ।
ନିଶ୍ଚିତ ଭାବରେ ମ୍ୟାଡାମ, ଯୋଉ ମହିଳାମାନଙ୍କର ଯେତେବେଳେ ସାମ୍ନାକୁ ଆସିବେ, ନେତୃତ୍ୱ ନେବେ, ସେତେବେଳେ ମହିଳାମାନଙ୍କର ଯୋଉ ସମସ୍ୟା ଅଛି, ମହିଳାମାନଙ୍କର ଯୋଉ ଆବଶ୍ୟକତା, ତା ଉପରେ ଅଧିକ ଆଲୋଚନା ହବ, ତାଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏ ଦୃଷ୍ଟିରୁ ମଧ୍ୟ ଦେଖିବା ପଦକ୍ଷେପକୁ କିଭଳି ଦେଖୁଛନ୍ତି?
ଆମର ମୁଖ୍ୟମନ୍ତ୍ରୀ ଯୋଉ ଏଇ ପଦକ୍ଷେପଟା ନେଇଛନ୍ତି କି 33% ମହିଳାମାନଙ୍କୁ ମିଳିବ, ସେଇଟା ବହୁତ ଏବେ ମହିଳାମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ତେଣୁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ସିଏ ଯୋଉ ଚେଷ୍ଟା କରୁଛନ୍ତି, ତାଙ୍କ ପ୍ରଚେଷ୍ଟା ରହିଛି କି ସବୁ ଦଳମାନେ ଏଇଟାକୁ ଏକ୍ସେପ୍ଟ କରନ୍ତୁ, ସିଏ ବି ବହୁତ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଉଛନ୍ତି। ଆଉ ଯୋଉ ମହିଳାମାନେ ଯିବେ ସେମାନେ ନିଶ୍ଚୟ ତ ବହୁତ ସାରା ଡିଫିକଲ୍ଟିଜ ଫେସ୍ କରିବେ, ସମସ୍ତଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ନିହାତି ଚେଷ୍ଟା କରିବେ ବି ମଧ୍ୟ, କାରଣ ତାଙ୍କୁ ଗୋଟେ ପାୱାର ଯେତେବେଳେ ଆସିଗଲା, ପୋଜିସନ ମିଳିଗଲା, ନିଶ୍ଚିତ ରୂପେ ସେଇଟାକୁ ସିଏ ୟୁଟିଲାଇଜ କରିବେ।
ନିଶ୍ଚିତ ଭାବରେ ଯେତେବେଳେ ମ୍ୟାଡାମ ମହିଳା ଜଣେ ଯେତେବେଳେ ନେତୃତ୍ୱ ନେବେ, ଆପଣ ସମସ୍ୟା, ଆପଣଙ୍କର ଅସୁବିଧା, ଆପଣ ଯେତେ ସୁବିଧାରେ ଭାବି ପାରୁଛନ୍ତି ଯେ ଆଲୋଚନା ହେଇପାରିବ, ଆପଣଙ୍କ ଅସୁବିଧା ସୁବିଧା ବିଷୟରେ ଆପଣ ଜଣେ ମହିଳାଙ୍କ ପ୍ରତିନିଧିଙ୍କ ପାଖରେ ବେଶୀ ଉପସ୍ଥାପନ କରିପାରିବେ, ଏ ଦୃଷ୍ଟିରୁ କିଭଳି ଦେଖୁଛନ୍ତି?
ସେଟା ତ ବହୁତ ଭଲ ହବ, କାହିଁକିନା ଜଣେ ମହିଳା ହିଁ ମହିଳା ପାଖରେ ସବୁ କଥା କହିପାରେ। ତେଣୁ ସେଟା ବହୁତ ଭଲ ହବ, ଆମେ ସବୁ କିଛି ତାଙ୍କୁ ଖୋଲିକିନା କହିପାରିବୁ। ଆଉ ବିଜୁ ପଟ୍ଟନାୟକ ଏଇଟା ବହୁତ ଭଲ କରିଛନ୍ତି ଯେ 33% ସେ ମହିଳାମାନଙ୍କୁ ଦେଇଛନ୍ତି ସିଟ୍। ଏଇଟା ବହୁତ ଭଲ କାମ, ସ୍ୱାଗତ ଯୋଗ୍ୟ।
ପଞ୍ଚାୟତ ସ୍ତର ପରେ ବର୍ତ୍ତମାନ ଯୋଉ ବିଧାନସଭାରେ ସଂରକ୍ଷଣ ହେବ, ସଂସଦରେ ସଂରକ୍ଷଣ ପାଇଁ ପ୍ରଚେଷ୍ଟା ଚାଲିଛି। ଆପଣ ଅନ୍ୟାନ୍ୟ ଦଳମାନଙ୍କୁ ମଧ୍ୟ ଯେଉଁଭଳି ବର୍ତ୍ତମାନ କୁହାଯାଉଛି ସେମାନେ ମଧ୍ୟ ସଂରକ୍ଷଣ କରନ୍ତୁ ମହିଳାଙ୍କ ପାଇଁ, କଣ କହିବେ ଆପଣ ମତେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି, ସେ ଏଭଳିଆ ସୁନ୍ଦର ପଦକ୍ଷେପଟି ନେଇଥିବାରୁ। ଆଉ ଏହାକୁ ସବୁ ଦଳ ସମର୍ଥନ କରିଲେ ଏହା ପାର୍ଲାମେଣ୍ଟରେ ପାସ୍ ହେବ।
ଆପଣ କେମିତି ଦେଖୁଛନ୍ତି?
ଏ ନିଷ୍ପତ୍ତିକୁ ମୁଁ ବହୁତ ଭଲ ଭାବରେ ଦେଖୁଛି।
ସବୁ ଦଳ ସମର୍ଥନ କରିଲେ ଏହା ପାର୍ଲାମେଣ୍ଟରେ ପାସ୍ ହେବ, ସେଥିପାଇଁ ସମସ୍ତେ ମଧ୍ୟ ମହିଳାମାନେ ସ୍ୱାଗତ କରିଛନ୍ତି। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ପ୍ରତିକ୍ରିୟା ପାଇଁ, ଆଲୋଚନା ପାଇଁ। ଆପଣ ଦେଖୁଥିଲେ ବାଲେଶ୍ୱରରେ ମହିଳାମାନଙ୍କ ପ୍ରତିକ୍ରିୟା, ସେମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। 33% ସଂରକ୍ଷଣ ହେଲେ ମହିଳାମାନଙ୍କ ପାଇଁ ମହିଳାମାନେ ସଶକ୍ତିକରଣ ହୋଇପାରିବେ ଏବଂ ଆଗକୁ ମଧ୍ୟ ଦେଶ ଯାଇପାରିବ। ଯଦି କହିବା ତାହେଲେ ଏହି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ଆଜି ବେସାମରିକ ପ୍ରତିରକ୍ଷା ପ୍ରତିଷ୍ଠା ଦିବସ, ସାରା ଦେଶରେ 56ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ଅବସରରେ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଓଡ଼ିଶା ଅଗ୍ନିଶମ ଏବଂ ବିପର୍ଯ୍ୟୟ ରେସ୍ପନ୍ସ ଏକାଡେମୀ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଥିରେ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ସେହିପରି ଚିଫ୍ ଫାୟାର ଅଫିସର ଏବଂ ଟ୍ରେନିଂର ନିର୍ଦ୍ଦେଶକ ବ୍ରଜେନ୍ଦୁ ଭୂଷଣ ଦାସ ମଧ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ବରମୁଣ୍ଡାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଭଳି ଭାବରେ ଆଜି ପାଳନ କରାଯାଉଛି, ସମସ୍ତଙ୍କ ମନରେ କେତେ ଉତ୍ସାହ ରହିଛି, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ଆଜି ହେଉଛି ବେସାମରିକ ପ୍ରତିରକ୍ଷା ପ୍ରତିଷ୍ଠାନର ଆଜି ପ୍ରତିଷ୍ଠା ଦିବସ। ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଆମ ରାଜ୍ୟ ଗୋଟେ ହେଉଛି ପ୍ରାକୃତିକ ଦୁର୍ବିପାକ ଏରିଆ ରହିଛି। ଯେତେବେଳେ ଆପଣ ଦେଖିବେ ତିତଲି ହେଉ, ହୁଡୁହୁଡୁ ହେଉ ଏବଂ ଯାହା ବି ଯେତେବେଳେ ପ୍ରାକୃତିକ ଦୁର୍ବିପାକ ହେଉଛି, ଏହି ସମୟରେ ଲୋକଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, କିଭଳି ଭାବେ ଜିରୋ କାଜୁଆଲିଟି ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ସେ ନେଇ ଆଜିର ଯେଉଁ ପ୍ରତିରକ୍ଷା ରହିଛି, ବେସାମରିକ ପ୍ରତିରକ୍ଷା ଦିବସରେ ଆଜି ଗୋଟେ ଯେଉଁ କୁହାଯିବ ଗୋଟେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଯେ କିଭଳି ଭାବେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯିବ। ଆଜି ଯେହେତୁ ଆଜି ଆପଣ ଦେଖିବେ ବେସାମରିକ ପ୍ରତିରକ୍ଷା ଦିବସ, ସେଥିପାଇଁ ଆପଣ ଦେଖିବେ ବର୍ତ୍ତମାନ ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି ସିଧାସଳଖ ମୋ କ୍ୟାମେରା ପର୍ସନ କହିବି ଗୋଟେ ଚିତ୍ତାକର୍ଷକ ଯେଉଁ ପ୍ୟାରେଡ୍ ବର୍ତ୍ତମାନ ପିଲାମାନଙ୍କ ଦ୍ୱାରା ହେଉଛି। ଯେଉଁମାନେ ଅଛନ୍ତି ସିଭିଲ ଡିଫେନ୍ସ, ଯେଉଁମାନେ ଅଛନ୍ତି ଅଧିକାରୀମାନେ, କର୍ମଚାରୀମାନେ, ତାଙ୍କ ଦ୍ୱାରା ଗୋଟେ ଚିତ୍ତାକର୍ଷକ ପ୍ୟାରେଡ୍ ବର୍ତ୍ତମାନ ହେଉଛି। ଆଉ ଯେଉଁଠିକି ଖୋର୍ଦ୍ଧା ଜିଲ୍ଲାପାଳ ନିଜେ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା କି ଯେହେତୁ ଆପଣ ଦେଖିବେ ରାଜ୍ୟ ବର୍ତ୍ତମାନ ଗୋଟେ ଦୁର୍ବିପାକ, ପ୍ରାକୃତିକ ଦୁର୍ବିପାକ ସବୁବେଳେ ଘଟୁଛି। ପ୍ରତିବର୍ଷ କିଛି ନା କିଛି ଗୋଟେ ପ୍ରାକୃତିକ ଦୁର୍ବିପାକ ହେଉଛି, ଆଉ ଏଥିରେ ଆପଣ ଦେଖିବେ ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛି। ଆଉ ବିଶେଷ କରି ଆପଣ ଦେଖିବେ 28ଟି ଜିଲ୍ଲାକୁ ବର୍ତ୍ତମାନ ପ୍ରାକୃତିକ ଦୁର୍ବିପାକ ଅଞ୍ଚଳ ବୋଲି ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି। ଆପଣ ଦେଖିବେ ତିତଲି ବେଳେ ଯେଭଳି ଭାବେ ଲୋକଙ୍କର ଧନ ଜୀବନ ନଷ୍ଟ ହେଲା ଏବଂ ପ୍ରାଣହାନି ଘଟିଲା, ଏଭଳି ସ୍ଥଳରେ କିଭଳି ଭାବେ ଲୋକଙ୍କୁ ଗୋଟେ ପ୍ରାକୃତିକ ଦୁର୍ବିପାକ ହେବା ପୂର୍ବରୁ ଲୋକଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇପାରିବ ଏବଂ ଜିରୋ କାଜୁଆଲିଟି ଉପରେ କିଭଳି ଗୁରୁତ୍ୱ ଦିଆଯିବ, ସେ ନେଇ ଆଜି ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଏବେ ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଚିତ୍ତାକର୍ଷକ ପ୍ୟାରେଡ୍ ଚାଲୁଛି। ପ୍ୟାରେଡ୍ ପରେ ଆପଣ ଦେଖିବେ ଡେମୋ ଦେଖାଯିବ ଯେ କିଭଳି ନିଆଁ ଅଗ୍ନିକାଣ୍ଡ ଘଟିଲେ କିମ୍ବା ଗୋଟେ ପ୍ରାକୃତିକ ଦୁର୍ବିପାକ ଘଟିଲେ କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ। ଏବଂ ବଡ଼ କଥା ହେଲା କି ପ୍ରତି ଜିଲ୍ଲାରେ ଲୋକଙ୍କୁ କିଭଳି ଭାବେ ସଚେତନ କରାଯିବ। ଯେହେତୁ ଆପଣ ଦେଖିବେ ସଚେତନ ହେଲେ ଲୋକେ ଏସବୁ ଜିନିଷରୁ ନିସ୍ତାର ମିଳିପାରିବ ଏବଂ ଜିରୋ କାଜୁଆଲିଟି ମଧ୍ୟ ହେଇପାରିବ। ସେଥିପାଇଁ ଆଜିର ଯେଉଁ ବେସାମରିକ ପ୍ରତିରକ୍ଷା ଦିବସରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଜିରୋ କାଜୁଆଲିଟି କିଭଳି ଭାବେ ହେଇପାରିବ, ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଘଟଣା ଘଟିଲେ କିମ୍ବା ଯେତେବେଳେ ଗୋଟେ ବଡ଼ ଘଟଣା ଘଟୁଛି, ସେଥିରେ କିଭଳି ଭାବେ ଗୋଟେ ଜିରୋ କାଜୁଆଲିଟି ଉପରେ ଅଧିକ ଗୁରୁତ୍ୱ ଦିଆଯିବ।
ଆଜିର ଏହି ପବିତ୍ର ଦିବସରେ ଆମେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପାଖରୁ ମେସେଜ ପ୍ରସ୍ତୁତ ହୋଇଛି।
ଲକ୍ଷ୍ମୀ,
ପ୍ରବୀର, ଯାହା ଆପଣ ସୂଚନା ଦେଉଥିଲେ ଯେ ଆଜି ସାରା ଦେଶରେ 56ତମ ବେସାମରିକ ଦିବସ ପାଳନ କରାଯାଉଛି, ଯଦି କହିବା ତାହେଲେ ବରମୁଣ୍ଡାର କାର୍ଯ୍ୟକ୍ରମ ସମ୍ପର୍କରେ ଯଦି କହିବା ତାହେଲେ କେଉଁ କେଉଁମାନେ ଯୋଗ ଦେଇଛନ୍ତି ଏବଂ ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
And Civil Defense Organization is being celebrated throughout the country on December 6, 2018.
ଦେଖନ୍ତୁ, ବର୍ତ୍ତମାନ ଚିତ୍ତାକର୍ଷକ ପରେଡ୍ ଚାଲିଛି। ବେସାମରିକ ପ୍ରତିରକ୍ଷା ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କର ଯବାନମାନଙ୍କ ଦ୍ୱାରା ଗୋଟେ ଚିତ୍ତାକର୍ଷକ ପରେଡ୍ ଚାଲିଛି, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାପାଳ ନିଜେ ଏଇଠି ଅଭିବାଦନ ଗ୍ରହଣ କରୁଥିଲେ ପରେଡ୍ରେ।
Selfless and dedicated services rendered by the twin organizations have endeared to the common people.
Besides routine war duties, Home Guards have been assisting the district police in various important law and order duties and traffic duties on a daily basis.
ପରେଡ୍ ସରିବା ପରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ଡେମୋ ପ୍ରଦର୍ଶନ କରାଯିବ। ଦେଖିବେ, ମୁଁ camera person କହିବି, ଯେଉଁ ଚାଲିଛି ଦେଖନ୍ତୁ, civil ଡିଫେନ୍ସର ଯେଉଁମାନେ ଯବାନ ମାନେ ଅଛନ୍ତି। ଏଥିରେ ବଡ଼ କଥା ହେଲା କି ଏଥିରେ ସ୍କୁଲ ପିଲାମାନେ ମଧ୍ୟ ନିଜକୁ ସାମିଲ କରିଛନ୍ତି।
Awareness camps and training programs relating to disaster preparedness organized by Civil Defense have gone a long way to strengthen response of the public to such eventualities.
କିଭଳି ଭାବେ ପ୍ରାକୃତିକ ଦୁର୍ବିପାକ ହେଲେ ରାଜ୍ୟରେ ଆପଣ ଦେଖିବେ ତିତଲି ପୂର୍ବରୁ ହୋଇଥିଲା, ହୁଡୁହୁଡୁ ହୋଇଥିଲା। ତ ଏଭଳି ଅବସ୍ଥାରେ କିଭଳି ପ୍ରାକୃତିକ ଦୁର୍ବିପାକ ହେଲେ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ ଏବଂ ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି, zero casualty ଉପରେ ଗୁରୁତ୍ୱ ଦିଆଯିବ।
On this occasion, I extend my warm greetings and good wishes to all the members of the Home Guards and Civil Defense Organization for rendering yeoman service to the public during various natural calamities and other situations.
ଯେହେତୁ ଆଜିର ପ୍ରତିଷ୍ଠା ଦିବସରେ ମଧ୍ୟ ଆପଣ ଦେଖିବେ zero casualty ଉପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଉଛି ଏବଂ ସିଭିଲ ଡିଫେନ୍ସର ଯେଉଁମାନେ ଅଛନ୍ତି ଅଧିକାରୀମାନେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି।
I wish the spirit and dedication would continue, taking the twin organization to new heights.
ତେଣୁ ଆଜି ଏବେ ଚିତାକର୍ଷକ ପରେଡ୍ ସରିଲା ପରେ ଦେଖିବେ ଯେଉଁ ବିଲ୍ଡିଂ ଅଛି, rescue କିଭଳି ଲୋକଙ୍କୁ କରାଯାଇପାରିବ, କିଭଳି ଭାବେ ଜିରୋ Casualty ଉପରେ ଗୁରୁତ୍ୱ ଦିଆଯିବ।
I wish the celebration all success.
ଯେତେବେଳେ ଗୋଟେ ବଡ଼ ଘଟଣା ଘଟିଲା, ଅଗ୍ନିକାଣ୍ଡ ଘଟିଲା କିମ୍ବା ଗୋଟେ ବନ୍ୟା ବାତ୍ୟା ଆସିଲା, ସେହି ସମୟରେ ଲୋକଙ୍କୁ ପୂର୍ବରୁ କିଭଳି ଉଦ୍ଧାର କରାଯାଇପାରିବ ଏବଂ ଯେଉଁମାନେ ପାଣି ହେଉ କିମ୍ବା ବନ୍ୟାରେ ଫସି ରହିଥିବେ କିମ୍ବା ଗୋଟେ ବାତ୍ୟା ଏରିଆରେ ଫସି ରହିଥିବେ, ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ ଏବଂ ଯେଭଳି ଭାବେ ଧନ ଜୀବନ ଲୋକଙ୍କର ସୁରକ୍ଷିତ କରାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯିବ।
Similarly, we have received message from Honorable Chief Minister of Odisha, Naveen Patnaik, Chief Minister of Odisha. It gives me immense pleasure to extend my warm greetings and good wishes to the members of the Home Guards and Civil Defense Organization on the occasion of their Raising Day on 6 December 2018.
ଆଜି ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ Khordha ଜିଲ୍ଲାପାଳ ବର୍ତ୍ତମାନ ଅଭିବାଦନ ଗ୍ରହଣ କରିସାରିଛନ୍ତି ଏବଂ ତାଙ୍କର ବର୍ତ୍ତମାନ ସେ ଭାଷଣ ଦେବେ ଯେ ପ୍ରକୃତରେ କିଭଳି ଭାବେ ଆଜି ଯେହେତୁ ବେସାମରିକ ପ୍ରତିରକ୍ଷା ଦିବସରେ କିଭଳି ଭାବେ ଜିଲ୍ଲା ପ୍ରଶାସନ ହେଉ କିମ୍ବା କିଭଳି ଭାବେ ପ୍ରଶାସନ ଅଧିକାରୀମାନେ କିଭଳି zero casualty ଉପରେ ଗୁରୁତ୍ୱ ଦେବେ।
Home Guards and Civil Defense volunteers have been assisting various authorities in maintenance of law and order, crowd control and traffic management throughout the year. During natural calamities and other emergency situations, they have exhibited exemplary zeal and dedication in relief and rescue operations.
ଏବଂ ବଡ଼ କଥା ହେଲା, ଆପଣ ଦେଖିବେ ଓଡ଼ିଶାରେ ଯେଭଳି ଭାବେ civil ଡିଫେନ୍ସର ଗୋଟେ team ରହିଛି, ଆଉ ସିଭିଲ ଡିଫେନ୍ସର ଟିମ୍ର ଅଧିକାରୀମାନେ ଅଗ୍ନିଶମ ବିଭାଗର ଯେଉଁ ଅଛନ୍ତି କର୍ମଚାରୀମାନଙ୍କ ସହିତ ମିଶି କିଭଳି ଭାବେ ପ୍ରାକୃତିକ ଦୁର୍ବିପାକକୁ ସେମାନେ ସାମ୍ନା କରୁଛନ୍ତି ଆଉ ଯେଉଁ ସବୁ challenge ରହୁଛି, ସେ ଚ୍ୟାଲେଞ୍ଜକୁ କିଭଳି ସେମାନେ ଆଗକୁ ସାମ୍ନା କରିବେ, ତାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।
I am confident that the members of the service shall continue to serve the public with great enthusiasm and committed dedication in the days to come. I wish the celebration all success. We have received message from Director General Civil Defense, Government of India, New Delhi.
ଲକ୍ଷ୍ମୀ।
It gives me immense pleasure to note that
ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ। ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗ ତରଫରୁ ଅନେକ ପଦକ୍ଷେପ ନିଆଯାଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ସେହି ସମୟରେ ଏମିତି ଏକ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ବେସାମରିକ ବାହିନୀ କଥା କୁହନ୍ତୁ, ସେମାନେ ଅତି ଉତ୍ସାହିତ ଅଛନ୍ତି। ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆଜି ବେସାମରିକ ପ୍ରତିଷ୍ଠା ଦିବସ ସାରା ଦେଶରେ ପାଳନ କରାଯାଉଛି। 56ତମ ବେସାମରିକ ପ୍ରତିଷ୍ଠା ଦିବସ। ଏଥିପାଇଁ ଭୁବନେଶ୍ୱରର ଚିତ୍ର ଆପଣ ଦେଖୁଥିଲେ, ଯେଉଁଭଳି ଭାବରେ ପ୍ରବୀର ପ୍ରଧାନ ସୂଚନା ଦେଉଥିଲେ ଯେ ମିଳିତ ପରେଡ୍ ଅଭିବାଦନ ଗ୍ରହଣ କରୁଥିଲେ ଖୋର୍ଦ୍ଧା ଜିଲ୍ଲାପାଳ। ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ତରଫରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଆନ୍ଦୋଳନ ଜାରି ରହିଥିବା ବେଳେ କଚେରୀ ଛକରେ ଚାଲିଛି 24 ଘଣ୍ଟିଆ ରିଲେ ଅନଶନ। ସମ୍ବଲପୁରର ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। କଚେରୀ ଛକରେ ଚାଲିଥିବା ଧାରଣାରେ ପ୍ରତିଦିନ ସାମିଲ ହେଉଛନ୍ତି ସାଧାରଣ ଜନତା ଓ ଛାତ୍ରଛାତ୍ରୀ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି, ବର୍ତ୍ତମାନ ଆନ୍ଦୋଳନ ତରିକା କେଉଁ ଆଡ଼େ ଗଲାଣି ଏବଂ କ'ଣଟା ବର୍ତ୍ତମାନ ଆଗକୁ ଯୋଜନା ରହିଛି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ କଚେରୀ ଛକରେ। କଚେରୀ ଛକରେ 24 ଘଣ୍ଟିଆ ରିଲେ ଅନଶନ ଜାରି ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ମଧ୍ୟ ରିଲେ ଅନଶନରେ ବସିଛନ୍ତି ଏବଂ ଆଇନଜୀବୀମାନେ ମଧ୍ୟ ଆସିଛନ୍ତି ଏବଂ ସାଧାରଣ ଜନତା ପ୍ରତିଦିନ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ, ସ୍ଥାନୀୟ ଜନତା ସାମିଲ ହେଉଛନ୍ତି ଏବଂ ଆନ୍ଦୋଳନକୁ ଆଉ ଅଧିକ ତୀବ୍ର କରାଯାଇଛି। ଆପଣଙ୍କ ମନେ ଥିବ, ଗତ 2 ଦିନ ପୂର୍ବରୁ 2 ଦିନ 48 ଘଣ୍ଟିଆ ଧରି 29, 30 ତାରିଖ ମହାବନ୍ଦ କରାଯାଇଥିଲା। ମହାବନ୍ଦରେ ସମ୍ବଲପୁର ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ଆମେ ପୁଣି ପଚାରିବା, ଆନ୍ଦୋଳନକୁ ତୀବ୍ରତର କରାଯାଇଛି, କଣ ରହିଛି ବର୍ତ୍ତମାନର ସ୍ଥିତି ଏବଂ ଯେହେତୁ ଏବେ ବି ରିଲେ ଅନଶନ ଚାଲିଛି, 24 ଘଣ୍ଟିଆ ରିଲେ ଅନଶନ?
ଆଜ୍ଞା ଦେଖୁନ୍, ମହାବନ୍ଦ ପରେ ଆଶା କରାଯାଉଥିଲା ଯେ ସରକାର ଶୁଣିବେ ବୋଲି। ତ ଆନ୍ଦୋଳନକୁ ତୀବ୍ରତର କରବାର ଲାଗି ଆମର 24 ଘଣ୍ଟିଆ ଯୋଉ ରିଲେ ଅନଶନର ଏଇଟା ଆଜି 18 ନମ୍ବର ଦିନରେ ପହଞ୍ଚିଛି। ଏଇଟା ଆଗକୁ ଆହୁରି ତୀବ୍ର କରାଯିବ ଆଜ୍ଞା। ପଶ୍ଚିମ ଓଡ଼ିଶାର ହକ୍ ଅଧିକାର ଆଉ ଯେନ୍ ଆମର ସ୍ୱାଭିମାନର ଯେନ୍ ଲଢ଼େଇ ଆଏ, ସେଥିର୍ଲାଗି ଇ ନ୍ୟାୟୋଚିତ ଦାବିର ଲାଗି ଆମେ ସମର୍ପିତ ଆଉ ସାରା ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ, ଆଉ ଏଇ ଦାବିକେ ଆହୁରି ତୀବ୍ରତର କରାଯିବା ଆଗାମୀ ଦିନରେ।
ଏ ଆନ୍ଦୋଳନରେ ଆପଣମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଆଜି ଯୋଉ ରିଲେ ଅନଶନରେ ବସିଛନ୍ତି, ରିଲେ ଅନଶନରେ କଣ କାଲିଠାରୁ ବସିଥିଲେ, ଆଜି ଆପଣ କେତେ ପର୍ଯ୍ୟନ୍ତ ବସିବେ?
କାଲିଠାରୁ ବସିଥିଲୁ, ଆଜି 9:30, 10ଟା ପର୍ଯ୍ୟନ୍ତ ବସିବୁ ଆଉ।
ହାଇକୋର୍ଟ ଦେଖିପାରୁଛନ୍ତି ଯାହା ପ୍ରତିଦିନର ଦୃଶ୍ୟ, ଏମିତି ପ୍ରତିଦିନ ଦୃଶ୍ୟ ରହିଛି। ଆନ୍ଦୋଳନକୁ ଆଉ ତୀବ୍ରତର କରାଯାଉଛି ଏବଂ ପୁଣି ବୈଠକ ବସିବାର ଅଛି ବୀର ମହାରାଜପୁରରେ।
ଆଉ ବୈଠକ ତ ଆସନ୍ତା 14 ତାରିଖରେ ବୀରମହାରାଜପୁରରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ବୈଠକ ହେବ। ସେଇ ବୈଠକରେ ନିଷ୍ପତ୍ତି ନେବ ଯେ ଡିସେମ୍ବର 15 ପରେ ଆମର କାର୍ଯ୍ୟପନ୍ଥା କୋଉ ହିସାବରେ ଯିବ? ବର୍ତ୍ତମାନ ତ 92 ଦିନ ଆନ୍ଦୋଳନ ଆଜି 92 ଦିନରେ ପହଞ୍ଚିଗଲାଣି, ଆଉ ଆମର ରିଲେ ଅନଶନ 18 ଦିନରେ ପହଞ୍ଚିଗଲାଣି। ଯଦି ସରକାର ଏଇ ଜେନ୍ୟୁନ୍ ଡିମାଣ୍ଡକୁ କର୍ଣ୍ଣପାତ କରିକିରି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ଆଗାମୀ ଦିନରେ ଏହା ଆହୁରି ଭୟଙ୍କର ରୂପ ନେବ, ଏଥିରେ କିଛି ସନ୍ଦେହ ନାହିଁ।
48 ଘଣ୍ଟିଆ ଯୋଉ ବନ୍ଦ ଦେଖାଗଲା, 48 ଘଣ୍ଟିଆରେ ପୁରା ସମ୍ପୂର୍ଣ୍ଣ ସମର୍ଥନ ଆପଣ ମିଳିଥିଲା, ଚକ ଅଖ ସବୁ ବନ୍ଦ ଥିଲା।
ସାର୍, ସବୁ ଯାକ ହେଇଥିଲା। 29, 30 ତାରିଖ 2 ଦିନ ମହାବନ୍ଦ ହେଇଥିଲା। ମହାବନ୍ଦରେ ସମ୍ବଲପୁରର ନାଗରିକ ମାନେ ସମସ୍ତେ ଆମକୁ ସହଯୋଗ କରିଥିଲେ। ଆଉ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉଛି ଆମର ଦାବି, ଆଉ ସେଥିପାଇଁ ଆମେ ବନ୍ଦ କରିଥିଲୁ, ବନ୍ଦ ଡାକରା ଦେଇଥିଲୁ। ଆଉ ଏବେ ଯୋଉ ରିଲେ ଅନଶନ ଚାଲିଛି, ଏଇଟା ଗତ 19 ତାରିଖରୁ ଚାଲିଛି, ଆଉ ତା ଆଗରୁ 3 ମାସ ହେଲାଣି ସମ୍ପୂର୍ଣ୍ଣ ବନ୍ଦ ଅଛି। ଆମର ହାଇକୋର୍ଟ, ଆମର ଅଫିସ କଚେରୀ ସବୁ ଯାକ ବନ୍ଦ ଅଛି।
ଏ ଯୋଉ ପ୍ରତିଦିନ ଦେଖାଯାଉଛି ସାଧାରଣ ନାଗରିକ ବିଭିନ୍ନ ସଂଗଠନ ତରଫରୁ ଏଠି ସାମିଲ ହେଉଛନ୍ତି।
ସମସ୍ତଙ୍କର ସମର୍ଥନ ଏହି ଆନ୍ଦୋଳନ ପ୍ରତି ରହିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ବୈମାତୃକ ମନୋଭାବ ରଖିକିରି ନ୍ୟାୟ ପ୍ରକ୍ରିୟାକୁ ବିକେନ୍ଦ୍ରୀକରଣ କରୁନାହାନ୍ତି, ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ଯେଉଁଭଳି ଭାବରେ ନ୍ୟାୟ ପ୍ରଦାନରୁ ବଞ୍ଚିତ କରାଯାଇଛି, ସେଥିପାଇଁ ଜନସାଧାରଣଙ୍କ ଯେଉଁ ଅଭୂତପୂର୍ବ ସମର୍ଥନ ହେଇଛି ଏ ପ୍ରତି, ସେ ପ୍ରତି ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଏହା ଅତ୍ୟନ୍ତ ଦୁଃଖ ଓ କ୍ଷୋଭର ବିଷୟ। ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ରୂପେ ସରକାର ଏ ପ୍ରତି ସଜାଗ ହେବେ ଏବଂ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ଆମମାନଙ୍କ ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଏ ଆନ୍ଦୋଳନ ପ୍ରତିଦିନ ଜାରି ରହିଛି, 24 ଘଣ୍ଟିଆ, କେତେବେଳେ ବନ୍ଦ ହେବାର ନାହିଁ।
ଆନ୍ଦୋଳନ ନିଶ୍ଚିତ ଭାବରେ ବନ୍ଦ ନାଇଁ ହୁଏ, କାହିଁକି ଏଇଟା ଆମର ଗୋଟେ ହକ୍ ଆଏ। ଆଉ ଦେଖନ୍ତୁ, ସମ୍ବଲପୁରରେ ଇଣ୍ଡିପେଣ୍ଡେନ୍ସ ଆଗରୁ ସମ୍ବଲପୁରଟା ଥିଲା ଗୋଟେ ପଲିଟିକାଲ ଏଜେଣ୍ଟ ଅଫିସ। ଏଠି ବିଭିନ୍ନ ରଜାଙ୍କର ବିଲ୍ଡିଂ ଗୁଡାକ ଅଛି। ସୋନପୁର ବଙ୍ଗଲା ଦେଖନ୍ତୁ, ବଲାଙ୍ଗୀର ମହାରାଜ ବଙ୍ଗଲା, ଯୋଉଟା ୟୁନିଭର୍ସିଟି ଚଲୁଥିଲା କମଳି ବଜାର, ସୋନପୁର ବଙ୍ଗଲା ଏସବୁ ଥିଲା। ଏଇଟା ପଲିଟିକାଲ ଏଜେଣ୍ଟ ଅଫିସ ହିସାବରେ ଏଇଟା ଫେମସ ଥିଲା। କେନ୍ସି ହିସାବର ବି ମାନେ ଆପଣ ଦେଖିବେ, ସମ୍ବଲପୁର କେନ୍ସି ନେ ଉଣା ନାଇଁନି, କିନ୍ତୁ ସରକାରର ବୈମାତୃକ ମନୋଭାବ ଲାଗି ଏଠି ହାଇକୋର୍ଟ ହେଇନାଇଁ ପାରବା।
ସରକାରଙ୍କ ବୈମାତୃକ ମନୋଭାବ ଉପରେ ମୁଖ୍ୟତଃ ସମସ୍ତେ ଦାୟୀ କରିଛନ୍ତି। ଆଜ୍ଞା, ଜଷ୍ଟିସ୍ ଏଟ୍ ଡୋର ଷ୍ଟେପ୍ କୁହାଯାଉଛି, କିନ୍ତୁ ଏଠି ଏତେ ଦିନ ଲାଗିଯାଉଛି, ଆନ୍ଦୋଳନ କରାଯାଉଛି।
ଦେଖନ୍ତୁ, ଆଜି 92 ଦିନରେ ପହଞ୍ଚିଲାନ ଆମର ଇଏ ଷ୍ଟ୍ରାଇକଟା, ଆଉ ରିଲେ ଅନଶନ ବି 18 ଦିନ ହେଇଗଲାନି। ସରକାରଙ୍କର କିଛି କର୍ଣ୍ଣପାତ କରୁନାହାନ୍ତି। ଆଉ ଯେତେ ଦିନ ପର୍ଯ୍ୟନ୍ତ ସରକାର କିଛି ନିଷ୍ପତ୍ତି ନ ନେବେ, ଏଇ ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ ଜାରି ରହିବ।
ହଁ ସାର୍, ଆନ୍ଦୋଳନ ତାମାନେ ସରକାର ତାମାନେ ତାର କିଛି ପ୍ରତିକାର ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନଟା ଜାରି ରହିବ।
ନ୍ୟାୟ ହେବାର ଆଜ୍ଞା ତୁମେ। ଯେତେ ପର୍ଯ୍ୟନ୍ତ ଆମର ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବଳବତ୍ତର ରହିବ ଆଉ ଏ ଆନ୍ଦୋଳନଟା ଆଉ ତୀବ୍ରତର ରୂପ ନେବ।
ଆନ୍ଦୋଳନ ତୀବ୍ରତର ହବ। ଆଜ୍ଞା, ସରକାର କହୁଛନ୍ତି ଆପଣଙ୍କ ଦ୍ୱାର ଦେଶରେ ନ୍ୟାୟ ମିଳିବ, କିନ୍ତୁ ଏଠି ଆପଣମାନେ ଆନ୍ଦୋଳନ କରିବାକୁ ପଡୁଛି ନ୍ୟାୟ ପାଇଁ, ମାସ ମାସ ଧରି ଆନ୍ଦୋଳନ ଚାଲିଛି।
ଜିନିଷ ହେଲା ଯେ ଏକବିଂଶ ଶତାବ୍ଦୀରେ ଆମେ ପହଞ୍ଚି ସାରିଲାନ। ଆମର କଥା ହଉଛି ଯେ ନ୍ୟାୟାଳୟ ତାମାନେ fast track court, night court, mobile court, ଗ୍ରାମ୍ୟ ନ୍ୟାୟାଳୟର କନସେପ୍ଟ ତକ ଓଡ଼ିଶାରେ ଆରମ୍ଭ ହେଲାନ। ତ ଯେତେବେଳେ ଆମେ ତଳ ସ୍ତରର ଯଦି ବିକେନ୍ଦ୍ରୀକରଣ କରୁଛୁ ନ୍ୟାୟାଳୟକେ, ଉପର ସ୍ତରର ନ୍ୟାୟାଳୟ କାହିଁଥିଲେ ବିକେନ୍ଦ୍ରୀକରଣ ନାଇଁ ହେବା? ଇଟା ଆପଣ ବୁଝୁନ୍। Justice at the door step କହିବାର ମାନେ ସମସ୍ତଙ୍କର ସମାନ ଅଧିକାର ଅଛି। ଗୋଟେ ଖଟିଖିଆ ମଜଦୁରର ବି ଯେତିକି ତାମାନେ ଅଧିକାର ଅଛି, ଗୋଟେ ପୁଞ୍ଜିପତିର ବି ସେତିକି ଅଧିକାର ଅଛି ଆଜ୍ଞା। ଯଦି ଜଣେ ଦୂରତାର ଲାଗି ଉଚ୍ଚତମ ନ୍ୟାୟାଳୟକେ ପହଞ୍ଚି ନାଇଁ ପାରବାର ବୋଲେ ଏଇଟା ଗୋଟେ ମାନବ ଅଧିକାରର ହନନ, ଏଇଟା ଡେଲି ଆମର ତାମାନେ ଗଣତନ୍ତ୍ରର ହତ୍ୟା ହଉଛି ଆଜ୍ଞା। ସେଥିର୍ଲାଗି ଜଷ୍ଟିସ୍ ଏଟ୍ the door ଷ୍ଟେପ୍ର fundamental concept, ଯାହା ପଶ୍ଚିମ ଓଡ଼ିଶାର ବେଞ୍ଚ ଆନ୍ଦୋଳନର ଯାହା ଲଜିକ୍ ହେ, ଇଟା ଯେ ସମସ୍ତେ ନ୍ୟାୟ ପାଇବେ ଇ ଅଞ୍ଚଳରେ। ତ ଆମେ ଯେତେବେଳେ ମୋବାଇଲ କୋର୍ଟର କଥା କହୁଛୁ, ତେଣୁ decentralisation of Odisha High Court is ମାନେ ଇଟ୍ ଇଜ୍ ଇମ୍ପେଡିମେଣ୍ଟ, ବୁଝିପାରିଲେ କି? ସେତେ ସେଇ ଗୋଟେ କନସେପ୍ଟ।
ଜଷ୍ଟିସ୍ ଏଟ୍ ଡୋର ଷ୍ଟେପ୍ କୁହାଯାଉଛି ଆଜ୍ଞା, ଆପଣ ମୁଁ ଦେଖୁଛି।
ତ୍ରିବିକ୍ରମ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁଭଳି ଭାବରେ ସମସ୍ତଙ୍କର ଦାବି ରହିଛି, ପଶ୍ଚିମ ଓଡ଼ିଶାବାସୀଙ୍କ ଦାବି ରହିଛି ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ, 3 ମାସ ପାଖାପାଖି ଆନ୍ଦୋଳନ ହେଲାଣି, 18 ଦିନ ପାଖାପାଖି ରିଲେ ଅନଶନ ହେଲାଣି, ଏହାପରେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର। ତେବେ ସେମାନଙ୍କର ଦାବି ରହିଛି ଯେ ଯେଉଁ ପର୍ଯ୍ୟନ୍ତ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାରେ ସ୍ଥାପନ ନ ହୋଇଛି ବା ପ୍ରକ୍ରିୟା ଆରମ୍ଭ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।
ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ର ମ୍ୟୁଜିକ୍ ଭିଡ଼ିଓ ବୁଧବାର ମୁମ୍ବାଇରେ ସାରା ବିଶ୍ୱ ପାଇଁ ଉନ୍ମୋଚିତ ହୋଇଛି। ସମୟ ସରିଛି, ଆମେ ତ କହିବୁ ଗେଟ୍ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।